ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଉ ଆଜି ହେଇଗଲାନ ତାରିଖ 2 ତାରିଖ ଆଜିକା। ଆଉ ଆଜି କିନି ଧନତେରସ୍। ତ ଆମର ଇନ ଛତିଶଗଡ଼ ରାୟଗଡ଼ରେ, ଛତିଶଗଡ଼ ସବୁଆଡ଼େ କହ ତ, ରାୟଗଡ଼ ବୋଲିନି, ସମସ୍ତେ 3 ଦିନ ମନାସନ୍, 3 ଦିନ ମନାସନ୍, 3 ଦିନ ମନାସନ୍ ଦିୱାଲିକେ। ଧନତେରସ୍ ଦିନେ ବି ଦିଆ ଜଲାସନ୍, ଆଉ କାଲି ବି ଛୋଟେ ଦୀପାବଳି କହେସନ୍। ପରଦିନ ଯେନ୍ ଦୀପାବଳି ହେସି, ଆମର ଆଡ଼େ ସମସ୍ତେ ମନାସନ୍ ଗୋଟେ ଦିନକେ, ସେଦିନ ଇଆଡ଼େ ବଡ଼ ଦୀପାବଳି କହେସନ୍। ତ ଦିୱାଲି ଯେତେବେଲେ ସରି ଯାସି, ତାର୍ 15 ଦିନ ଯେନ୍ ପୂର୍ଣ୍ଣିମା ଆସି, ପୂର୍ଣ୍ଣିମା ଦିନ ଯାକ ସମସ୍ତେ ନିଜର ନିଜର ବାଟ ମୁହଁରେ କିନି ଦିଆ ଜଲାସନ୍। ବଢ଼ିଆ ଲାଗ୍ସି କାର୍ତ୍ତିକ ମାସଟା ଆଉ ପୁଣ୍ୟର ମାସ ଏ। ଆପଣ ସମସ୍ତଙ୍କୁ ଆଜି ଧନତେରସ୍ରେ ଢେର ସାରା ଶୁଭେଚ୍ଛା, ଢେର ସାରା ଶୁଭକାମନା। ଆପଣମାନେ ମନାସନ୍ କି ନିଜେ କହିବେ। ଆଉ ଆଜି ଧନତେରସ୍ରେ କିଛି ନା କିଛି ଘିନବାର୍ କଥା, ତ ଯେନ୍ତାକି ସୁନା, ରୂପା, ଖୁରି, ଗିନା, କିଛି ନା ହେଲେ ଗୁଟେ ନା ଗୁଟେ କିଛି ବି ଆନବାରେ ଘରକେ। ତ ଯେନ୍ତାକି ବିମାରୀକେ ଦେଖବାର୍କେ ଗଲେ ଆଜି ମାନେ କି ସମସ୍ତଙ୍କର ଟିକେ ଇହାଦେକା ପଇସାର ଅଭାବ ହେଇଛି। ତ ଆମେ ତ ହେନ୍ତା ଇହାଦେକା ସୁନା ଚାନ୍ଦି କିଛି ଘିନିକରି ନା ଆନୁ, ଲେକିନ୍ ସୁନା ଆଉ ରୂପା ଘିନିକରି ଆନଲେ ଆଜି ଦିନଟି ବହୁତ ଶୁଭ ମନାଯାଏସି। ପିତ୍ତଳର ଆମେ ଗୋଟେ ଜିନିଷ୍ ନେଇକରି ଆସିଛୁଁ, ଯେନ୍ଟା ଧନତେରସ୍ରେ ଯେନ୍ ଜିନିଷ୍କେ ବି ନୂଆ ନେଇକରି ଆସନ୍ ନା, ସେଟା ଭଗବାନଙ୍କ ଠାନେ ରଖସନ୍ ଆଉ ମାନେ ରଖିନେସନ୍ ଆଉ ପୂଜା କରସନ୍। ତ ଆଜି ଚାଲୁନ୍ ପୂଜା କର୍ମା। ଆଉ ବେଲ୍ ବୁଡ଼ି ଗଲାନ, ଏଇଟା ତିଆରି କରି ଆପଣମାନଙ୍କ ସାଙ୍ଗେ ମୁଇଁ କଥା ହଉଛେ। ଛୁଆମାନେ ଗୁଗଉଛନ୍, ଆପଣମାନଙ୍କୁ ସେ ଛୁଆମାନଙ୍କର କଥାବାର୍ତ୍ତା ଶୁଣାବାର୍କେ ଦେବା। ତ ଆଜି ବି ପୂଜା ହେବା ଆଉ ଦିଆ ଜଲାମୁ ସବୁଆଡ଼େ। ଆଜି ଧନତେରସ୍ରେ ଆମେ 13ଟା ଦିଆ ଜଲାସୁଁ, ଆଉ କାଲି ଛୋଟେ ଦିୱାଲିରେ 14ଟା ଦିଆ, ଆଉ ବଡ଼ ଦୀପାବଳି ଥି ଯେ ଯେତ୍କି ଜଲେଇ ପାରଲା। ତ ବହୁତ ବଢ଼ିଆ ଲାଗ୍ସି, ଧୁମଧଡ଼ାକାରେ ମନା ହେସି ଆମର୍ ଛତିଶଗଡ଼ରେ ଦିୱାଲିକେ। ତ ମାସକ 8 ଦିନର ଆଗନୁଲେ ତ ସୋର୍ ସରାବା ଶୁନେଇଥିସିନ, ଲେକିନ୍ କେ ହେଲେ ଏଇଥର ଟିକେ କମ୍ ବାଜୁଛେ, ହେତ୍କି ନା ବାଜବା। ଆଉ ସଜାପଟ ବି ସବୁଆଡ଼େ ପୁରା ଚମକ ଧମକ ହେଇଗଲାନ ସିଟି ଭିତରକେ। ତ ଦେଖୁଛେଁ, ଯଦି ଦିୱାଲି ଦିନେ ହେଇପାରବା ଆପଣମାନଙ୍କୁ ମୁଇଁ ବୁଲାମି, ସବୁଆଡ଼େ ଦେଖାମି, ଆଉ କେନ୍ତା ବଢ଼ିଆ ସଜାବଟ ଥିସି ରାୟଗଡ଼ ସିଟିରେ ଯେ ଆପଣମାନଙ୍କୁ ବି ଦେଖାମି। ତ ବେଶୀ କଥା ନା ସାଙ୍ଗମାନେ, ଚାଲୁନ୍ ଆହା ଦେଖା ପୂଜା କର୍ମା, ପୂଜା ପରେ ତାପରେ ଦିଆ ଜଲାମା ସବୁଆଡ଼କେ, ଆଉ ଘରକେ ଆମର୍ ରୋଶନ କର୍ମା।
ତ ଦେଖୁନ୍ ସାଙ୍ଗମାନେ, ଆମର୍ ଛତିଶଗଡ଼ ସ୍ଥାପନା ଦିବସ ଥିଲା 1 ନଭେମ୍ବରକେ। ତ ସେଦିନେ ଆମେ ଉତ୍ସବରେ ଯାଇଥିଲୁ। କେନ୍ତା ପ୍ରକାରେ ଛତିଶଗଡ଼ ସ୍ଥାପନା ଦିବସ କି ମନା ହେସି ଆମର୍ ଛତିଶଗଡ଼ରେ, ଆପଣମାନଙ୍କୁ ସେ ଭିଡ଼ିଓଟା ମୁଇଁ ଦେଖାମି। ତ ଏଇଟା ରାସ୍ତାରେ ମୁଇଁ କିଛି ଭିଡ଼ିଓ ଟିକେ କରିଥିଲି। କେତେ ସୁନ୍ଦର ଭାବେ ସଜା ହେଇଛି ଘରମାନେ, ଆପଣମାନେ ଦେଖୁନ୍, ଦୁକାନ ମାନେ, ଘରମାନେ ବହୁତ ବଢ଼ିଆ ଭାବେ ସଜେଇଛନ୍। ଆଉ ତାରପରେ ଆମେ ଆସିଲୁ, ଆଉ କାଣା କାଣା ନେଇକରି ସେନୁ ଆସିଛେ, ଆପଣମାନଙ୍କୁ ମୁଇଁ ଫେର୍ ଦେଖାଉଛେଁ ଆଗକେ। ତ ଦେଖୁନ୍, ଆଉ ଇ ଦିଆ ମାନେ ଯେନ୍ଟାକି SHG group କହେସନ୍ ଆମର୍ ଓଡ଼ିଶାରେ, ତ ଆମର୍ ଛତିଶଗଡ଼ରେ କହେସନ୍ ସମୂହ ପାର୍ଟି। ତ ସେ ଦିଦିମାନେ କେତେ ବଢ଼ିଆ ଭାବେ ନିଜର ହାତେ ମାଟିରେ ଗଢ଼ିକରି କେନ୍ତା ବଢ଼ିଆ ଭାବେ ପେଣ୍ଟିଂ କରିଛନ୍, କେତେ ସୁନ୍ଦର ଭାବେ ଦିଆକେ ସଜେଇକରି ସେ ମୋତି ମାନେ ଲଗେଇଛନ୍। ଆପଣମାନେ ଦେଖିପାରୁଥିବେ କେତେ ମେହନତ କରିଛନ୍ ଦିଦିମାନେ। ତ ଏଇଟାକେ ଆମେ ସବୁ ଦିଦିମାନଙ୍କ ନ, ତିନି ଚାରିଟା ଦିଦି ଖାଲି ଦିଆ ବେଚୁଥିଲେ, ତ ସେମାନଙ୍କ ନ ଏଇଟା ଗୋଟେ ଗୋଟେ ନେଇକରି ଆସିଲୁ। ଏଇଟା ଦେଖୁନ୍, ଚାରିଟାକେ 20 ଟଙ୍କା ଦଉଥିଲେ, ଆଉ ଦୁଇଟାକେ 10 ଟଙ୍କା ଥି ଆନିଛୁଁ, 5-5 ଟଙ୍କା ଲେଖା ଦଉଥିଲେ। ଆଉ ତାର୍ ପରେ କିନି 12ଟା ଥିଲା ଗୋଟେ, ଯେନ୍ ଆପଣମାନଙ୍କୁ ଦେଖାଲି ପହେଲା, ତ ସେଇଟା 30 ଟଙ୍କା ଲେଖା। ତ ବହୁତ ମେହନତ କରିଛନ୍। ତ ଏନ୍ତା ଗ୍ରୁପ୍ରେ ଯୋଡ଼ି ହେଇକରି ଥିଲେ କିନି ବହୁତ କିଛି ଶିଖ୍ବାର୍ ଲାଗି ମିଲ୍ସି, ବହୁତ କିଛି କାମ୍ କରବାର୍ ଲାଗି ମିଲ୍ସି। ତ ନିଶ୍ଚୟ ଆପଣମାନେ ଯେନ୍ମାନେ SHG ଗ୍ରୁପ୍ରେ ଯୋଡ଼ି ନି ହନ୍, ଆପଣମାନେ ଯୋଡ଼ି ହେଇକରି ରହୁନ୍, ଆପଣମାନଙ୍କୁ ବି ଏନ୍ତା କିଛି ଶିଖ୍ବାର୍ ଲାଗି ମିଲ୍ବା ଆଉ ଦୁନିଆଦାରୀ କଥା ବି ଜାନ୍ବାର୍ ଲାଗି ମିଲ୍ବା। ତ ତାର୍ପରେ ଦେଖୁନ୍, ଏଇଟା ଏନ୍ତା ଦିଆ କେତେଟା ଆଣିଛୁଁ, ଆଉ ବଡ଼ଖା ବଡ଼ଖାଟା ବି 13-14ଟା ଆନିଛନ୍। ତ ମାଟି ଦିଆ ହିଁ ଜଲାବାର୍ କଥା ଦିୱାଲି ଦିନେ। ତ ତାର୍ପରେ ଦେଖୁନ୍, ଛୁଆମାନଙ୍କର୍ ଲାଗି ସରସରି ଅନା ହେଇଛେ, ଲେସନ୍ ଫୁଟକା ଅନା ହେଇଛେ, ଯେନ୍ତାକି କୁପି, ଚକରି, ଇଟା ମାନେ ଯେନ୍ତା ଛୁଆମାନେ ଜଲେଇ ପାରବେ। ଆଉ ବେଶୀ ଆମେ ନା ଆନୁ, ବେଶୀ ଆନିକରି ନା ଆସୁ, ଏତ୍କି ଏନ୍ତା ଗୋଟେ ପ୍ୟାକେଟ୍ ଦୁଇ ପ୍ୟାକେଟ୍ ଲେଖା ଆନିକରି ଆଏସୁଁ। ଆଉ ବେଶୀ ବେଶୀ ଆନବାର୍ ବି କଥା ନୁହେଁ, ବେଶୀ ଜଲାବାର୍ ବି ନୁହେଁ ସେ। ଆଉ ଆପଣମାନେ ବି ଫଟାକା ଜଲାଉନ୍, ଲେକିନ୍ ସମସ୍ତେ ସେଫ୍ ରହିକରି ହିଁ ଜଲାବେ। ତ ଦେଖୁନ୍, ଆଉ ମତେ ତ ଡର୍ ଲାଗ୍ସି, ମୁଇଁ ହେନ୍ତା କିଛି ନାଇଁ ଜଲାବି, ମୁଇଁ ଖାଲି ସରସରି କି ହେନ୍ତା କିଛି ଜଲାସି ଦିୱାଲି ଦିନ, ଆଉ ବେଶୀ କିଛି ମୁଇଁ ନାଇଁ ଜଲେଇ ସକେ। ମତେ ବହୁତ ଡର୍ ଲାଗ୍ସି, କେନ୍ତା ଯିବି କେତନି ବାଜୁଥିସି ବେଲେ ବି ମତେ ଡର୍ ଲାଗ୍ସି ବାହାରବାର୍ ଲାଗି ବି।
ତ ଦେଖୁନ୍, ଏତ୍କି ନେଇକରି ଆସିଛୁଁ ଏଇଟା ଛୁଆମାନଙ୍କର୍ ଲାଗି। ଛୁଆମାନେ ଫୁଲ୍ ମସ୍ତିରେ ହିଁ ଜଲାସନ୍ ଲେସୁନ୍ ଫଟକାକେ, ସରସରୀକେ। ତ ସେଥିର୍ଲାଗି ସେମାନଙ୍କର୍ ଲାଗି ଅନା ହେଇଛେ। ତାର୍ପରେ ଏଟା କେତେ ପ୍ୟାକେଟ୍ ଏଟା ରଙ୍ଗୋଲି ଆମର୍ ସ୍ନେହା ନେଇକରି ଆସିଥିଲା। ସେ ଦୁକାନ ମାନେ ଏନ୍ତା ବାନ୍ଧି ବାନ୍ଧି ରଖିଥିଲେ ଜରି ମାନକେ। ତାର୍ପରେ ଆପଣମାନଙ୍କୁ ଏଟା ଖୁଲି ଖୁଲି ଦେଖଉଛେ କେଁ କାଁ ରଙ୍ଗ ଆଜି ରଙ୍ଗୋଲି ମାନେ, ଆଉ ବତଉଛନ୍ ଏଟା ଦୁହି ନିନି ଆମର୍। ତ ସେଟା ଟିକେ ଏଟା ଭିଡ଼ିଓ କରିକରି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଆଉ ଛତିଶଗଡ଼ ଦିନ ଥି ଯେନ୍ କିଛି କାହିଁ ସେନ ଷ୍ଟଲ୍ ଲଗେଇଥିଲେ, ସେନ ବହୁତ କିଛି ଏନ୍ତା ଦେଖବାର୍ ଜିନିଷ୍ ଥିଲା, ଶିଖବାର୍ ଜିନିଷ୍ ଥିଲା, ଯେନ୍ଟା ଆପଣମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଉ ଇଟା ଦେଖୁନ୍, ଗୋଟେ ଦିଦି ଚୁଡ଼ି ବେଚୁଥିଲେ, ଡିଜାଇନ୍ ବହୁତ ବଢ଼ିଆ ଲାଗଲା, ତ ନେଇକରି ମୁଇଁ ଆସଲି। 150 ଟଙ୍କା, ବହୁତ ବଢ଼ିଆ ଲାଗଲା ମତେ। ତାରପରେ ଲିପଷ୍ଟିକ୍ ଗୋଟେ ଇଟା ନେଇକରି ଆସିଲୁ ଲାଲ କଲର୍। ତାପରେ ଦେଖୁନ୍, ଧନତେରସ୍ରେ ଆମେ ପଞ୍ଚପାତ୍ରି ଦୁଇ ତିନିଟା ଏଇଟା ନେଇକରି ଆସିଛୁ ଆମେ। ପୂଜାରେ ତ ଲାଗୁଥିସି ପଞ୍ଚପାତ୍ରି, ତ ସେଥିର୍ଲାଗି ସେଟା ନେଇକରି ଆମେ ଆସିଲୁ ଧନତେରସ୍ରେ। ପୂଜା ଦେଖୁନ୍ ଆଗକେ। ତାରପରେ ଦେଖୁନ୍ ସାଙ୍ଗମାନେ, ପହିଲା ଦିଆ ମାନେ ତ ମୁଇଁ ଭଗବାନଙ୍କର ପାଖେ ରଖିଲି, ଆଉ ତାରପରେ କିନି ସବୁ ବାଟ ମୁହଁ ମାନକେ ଗୋଟେ ଗୋଟେ ଦିଆ ଏନ୍ତାର ମୁଇଁ ରଖିଦଉଛେଁ। ରନ୍ଧା ଘରେ ବି ରଖିଛେ ଗୋଟେ। ଆଉ ତାରପରେ କିନି ବୃନ୍ଦାବତୀ ମା କେ ତ ସନ୍ଧ୍ୟା ଦେଖାଲା ବେଲେ ତ ଦେଖେଇଛେଁ, ପୂଜା ତ କରିଛେଁ, ହେଲେ ଦିଆ ଗୋଟେ ଫିର୍ ସେ ପାସ୍କେ ମୁଇଁ ଜଲେଇ ଯିମି ତାକର୍ ନିକେ ଉପରକେ। ଆଉ ଦେଖୁନ୍, ଦେଖା ଏଇଟା ପ୍ରିନ୍ସି ସାଙ୍ଗେ ଏଇଟା ଜଲଉଥିଲୁ ଆମେ ଦିଆ, ମୁଇଁ ବି ବସାମି ବଏଲା ସେ। ଆଉ ତାରପରେ ଦେଖୁନ୍, ଏନ୍ତା ପାହୁଚ ମୁଇଁ ରଖିଦଉଛେଁ ଦୁଇ ଦୁଇଟା ଲେଖା। ଆଉ 13ଟା ଜଲାବାରେ ଧନତେରସ୍ ବେଲେ କିନି ବେଶୀ ନାଇଁ ରଖି ପାହୁଚ ନ। ଆଉ ଦିୱାଲି ଦିନ ସବୁଆଡ଼େ ଜଲେଇ ଦେସି ମୁଇଁ ଦିଆ ମାନେ, ପହୁଞ୍ଚରେ ସଜେଇ ଦେସି। ତାରପରେ ଯିମା ହାଦିକା, ଏଇଟା ମୁଇଁ ବାହାର ଆଡ଼କେ ଯାଉଛେଁ। ଆମର୍ ଯେନ୍ ତଲେ କିରାଏ ରହେସନ୍, ସେମାନେ ତ ବାହାରେ ଜଲେଇ ନେଇଥିସନ୍ ନ, ହେଲେ ବି ଆମର୍ ଘର୍ ଯେହେତୁ ଏ, ସବୁଆଡ଼େ ମୁଇଁ ଗୋଟେ ଗୋଟେ ଏନ୍ତା ଜଲାସି। ତ ଦେଖିପାରୁଥିବେ, ସିଢ଼ିରେ ସେମାନେ ସଜେଇକିରି ଜଲେଇଛନ୍, ରଙ୍ଗୋଲି ବି ସେମାନେ ଜଲେଇ ସାରିଥିଲେ ନ। ତ ତାରପରେ ଦେଖୁନ୍, ମୁଇଁ ଏଇଟା ଗୋଟେ ଜଲେଇଦେଲି। ତାରପରେ ଆମର୍ ଧନତେରସ୍ରେ ଖାନା ବନେଇଥିଲା, ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ପନିର ଥିଲା ଏଇଟା, ତୁନରେ ପନିର ବନା ହେଇଥିଲା ଆଉ ରୁଟି।
ये।
चकड़ी, चकड़ी, चकड़ी। देखो ना, मैं चिल्ला रही हूँ। मैं क्या पता है?
ଚକଡ଼ି, ଚକଡ଼ି, ଚକଡ଼ି। ଦେଖ, ଛଡ଼ିଆ ଅକିନ୍ଦ୍ରିୟ। ଇଏ ବୁଆ, ବି ବି ଉଡୁଛେ, ଦେଖଲୁ ରେ। ଏ ବୁଆ, ସୁରତା ନି ଏ ତୁମର ଚାୱଲ। ଆଉ ତାରପରେ ଦେଖୁନ୍, ଆମର୍ ଛତ ଉପରୁ ଥାଇକରି ଇଟା ଉଷା ଘରର୍ ଛତ ଉପରକେ ଆମେ ଦେଖୁଛୁଁ। ଆଉ ଦିୱାଲିର୍ ମସ୍ତି ଚାଲିଛେ ତାକର୍ ଫଟକା ଫୁଡ଼ବାରଟା। ଆଉ ଭୈୟା କହୁଛନ୍, ଏଟା ଆମର୍ ଆଜିର ଲାଗି ସରଲା ଦିୱାଲି, ଆଉ ଫେର୍ ତାପରେ ଦିୱାଲି ଦିନେ ହିଁ ଫଟକା ଫୁଡ଼ମୁ କହିକରି ଏଟା କହୁଥିଲେ। ଆଉ ତାପରେ କିନି ସାଙ୍ଗମାନେ, ଯେତେବେଲେ ଦିଆ ଜଲେଇ ସକଲୁ, ଆଉ ଫେର୍ ତାରପରେ ଦିବ୍ୟାଂଶୁର ମମି ଆସିଥିଲେ, ଆଉ ଫଟୋ ଆମେ କିଛିଟା ହେଲୁ ଦୁଇ ଜନେ, ଆଉ ଫୁଲ୍ ମସ୍ତି ଚାଲିଲା ଦୁଇ ଲୋକର ଆମର। ଭିଡ଼ିଓଟା ନା କରେ ମୁଇଁ, ଫଟୋ ଖାଲି ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ଆଉ ଦିୱାଲି ଦିନେ ଆହୁରି ବଢ଼ିଆ ଲାଗ୍ସି, ସମସ୍ତେ ଜାନା ଆନା, ମାନେ ଯିଏ ଯାହାକେ ବଢ଼ିଆ ସେ ଭାବି ବିଶ୍ୱାସ ସବେ ଜାନୁଛି, ତାକର୍ ଘରକେ ଯାଏସନ୍, ପ୍ରସାଦ ଦେଇକରି ଆଏସନ୍। ଫିର୍ ତାପରେ କିଛି ତାକର୍ ସାଙ୍ଗେ ଦିୱାଲିରେ ଫଟକା ବି ଫଟାବେ, ଆସ୍ବେ, ଏନ୍ତା ଜାନା ଆନା ମିଲନା ଜୁଲନା ଥିସି ଦିୱାଲି ଦିନେ। ତ ସେ ଦିନଟା ବହୁତ ଏନ୍ଜୟ କରସୁଁ ଆମେ ମାନେ, ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନଙ୍କୁ ଢେର୍ ସାରା ଶୁଭେଚ୍ଛା ଧନତେରସ୍ରେ ଫେର୍ ଘେ। ଆପଣମାନେ କେନ୍ତା ମନାଲେ ଯେ କହେବେ, ଆମର୍ କୁତି କେନ୍ତା ମନା ହେସି। ଆଉ ଫେର୍ ଆପଣମାନଙ୍କୁ ମୁଇଁ ଦିୱାଲି ଭିଡ଼ିଓରେ ଦେଖାମି ଆମେ କେନ୍ତା ପ୍ରକାରେ ଆମେ ଦିୱାଲିକେ ମନାଲୁ ଯେ ଆଉ କାଣା କାଣା କଲୁ ଯେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାମି। ଆଉ କିଛିଟା ଭିଡ଼ିଓ ଏନ୍ତା ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ବହୁତ ଜଲ୍ଦି ମୁଇଁ ସେୟାର କରବାର୍କେ ଯାଉଛେଁ। ତ ଆପଣମାନେ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ଟେ ତ ନିଶ୍ଚୟ କରିବେ। ମୋର ରୋଷେଇ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ମୋ ନୂଆ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଚ୍ୟାନେଲ୍ର ନାଁ ହେଉଛି PNHP official. ତ ଆପଣମାନେ ନିଶ୍ଚୟ ଦେଖିବେ। ବାଏ ବାଏ ସାଙ୍ଗମାନେ।